ଏକ ଆଇରନ୍ ମାଇନ୍ସ ଭିତରକୁ ପଶିଗଲେ ତିନୋଟି ହାତୀ। ଦେଖିପାରୁଥିବେ, ଏବେ ତିନୋଟି ହାତୀ କିପରି ଜଙ୍ଗଲକୁ ଯିବା ପାଇଁ ରାସ୍ତା ଖୋଜୁଛନ୍ତି ଏବଂ ରାସ୍ତା ପାଉନାହାନ୍ତି। ମାଇନ୍ସ ମଧ୍ୟକୁ ପଶିଗଲେ ତିନୋଟି ହାତୀ। ରାସ୍ତା ଖୋଜି ଖୋଜି ପାଉନାହାନ୍ତି ଏବେ ହାତୀପଲ ଜଙ୍ଗଲକୁ ଯିବା ପାଇଁ। ଦିନ ସମୟରେ ମାଇନ୍ସ ମଧ୍ୟକୁ ପଶିଗଲେ ତିନୋଟି ହାତୀ। କର୍ମଚାରୀ ଯେତେ ସବୁ ଥିଲେ ସବୁ ଭୟରେ। ଦେଖିପାରୁଥିବେ, ତିନୋଟି ହାତୀ କିପରି ଜଙ୍ଗଲ ମଧ୍ୟକୁ ଯିବା ପାଇଁ ରାସ୍ତା ଖୋଜୁଛନ୍ତି ଏବଂ ମାଇନ୍ସରେ ରାସ୍ତା ପାଉନାହାନ୍ତି। ଯେହେତୁ ମାଇନ୍ସରେ ରାସ୍ତା ଜଙ୍ଗଲକୁ ଯିବା ପାଇଁ ନଥାଏ, ତେଣୁକରି ରାସ୍ତା ଖୋଜୁଛନ୍ତି ହାତୀପଲ କିପରି ଦେଖିପାରୁଥିବେ। ଏଥିମଧ୍ୟରେ କିଛି ସମୟ ମାଇନ୍ସ ମଧ୍ୟରେ ଘୁରି ବୁଲିଲା ପରେ ଗୋଟେ ସାଇଡ଼ରେ ଜଙ୍ଗଲକୁ ଯିବା ପାଇଁ ରାସ୍ତା ଥିଲା, ସେଥିମଧ୍ୟରେ ସେ ହାତୀପଲ ଚାଲି ଯାଇଛନ୍ତି।